ମିଷ୍ଟର ଲରେନ୍ସ, କ'ଣ ଆପଣ ପେରେଙ୍ଗୁଡ ପୋଲିସ ଷ୍ଟେସନ ଆସିପାରିବେ? ଇନକ୍ୱାରି ଚାଲିଛି।
ମା, ମା, ତମେ ଚୁପ୍ ରୁହ, ମା।
ଏ ମତେ ଆଗରୁ ହିଁ ଜଣା ଥିଲା ଯେ ତମମାନଙ୍କୁ ଜନ୍ମ ଦବା ହିଁ ପାପ। ତାହେଲେ ମୁଁ ପାପ ଆଉ କାହିଁ ବଢେଇବି ତମ ଝିଅ କିଡନାପ କରିକି?
ମା, ମା, ଚୁପ୍ ରୁହ, ମା।
ଆମେ ତମମାନଙ୍କୁ 6 ବର୍ଷ ଆଗରୁ ହିଁ ତ୍ୟାଗ କରିଦେଇଥିଲୁ, ତାହେଲେ ଆମ ଉପରେ କମ୍ପ୍ଲେନ କାହିଁ କଲ?
ମା, ଏଇଟା ପୋଲିସ ଷ୍ଟେସନ, ମା।
ହେ, ତମେ ଚୁପ୍ ରୁହ। ସାର୍, ୟା ଯୋଗୁ ହିଁ ଝିଅ ହଜିଛି। ଯେତେବେଳେ ଦେଖ ୟା ମୁଣ୍ଡରେ ଖାଲି କାର, ପଇସା, ଘର ବାଡି, ୟୁଏସ୍ ସେଟଲ ହବା, ଏଇ ସବୁ ହିଁ ତା ମୁଣ୍ଡରେ ଚାଲେ। ହେ।
ଆମେ ବି ସେୟା ହିଁ କରୁଛୁ। ତମକୁ କଣ ଲାଗୁଛି ଆମେ ଫାଲତୁରେ କଥା ହଉଛୁ?
ହ୍ୟାଲୋ ମିଷ୍ଟର ମୋହନ ରାମ, ଆମର ଇନ୍ସପେକ୍ଟର ମିଷ୍ଟର ଆରମୁଗମ ଆପଣଙ୍କୁ ଭେଟିବାକୁ ଚାହୁଁଛନ୍ତି। କ'ଣ ଆପଣ ଆସିପାରିବେ ପୋଲିସ ଷ୍ଟେସନ? ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି।
କେମିତି ଅଛନ୍ତି ଆରମୁଗମ ସାର୍? ଆପଣ ମତେ ଭେଟିବାକୁ ଚାହୁଁଥିଲେ, କଥା କଣ କି? ଆଁ? ଏ ନିରଞ୍ଜା, ତୁ ଏଇଠି କଣ କରୁଛୁ? କାଲି ରାତିରେ ପାର୍ଟିରେ କିଛି ଅସୁବିଧା ହେଲା କି? କମ୍ପ୍ଲେନ ଲେଖେଇବାକୁ ଆସିଛୁ?
ତାଙ୍କୁ ଶକ୍ ହଉଛି କି ଆପଣ ଆ ଝିଅକୁ କିଡନାପ କରିଛନ୍ତି।
ଇଏ ଆପଣ କଣ କହୁଛନ୍ତି? ନୀଲା ମୋର ନାତୁଣୀ ଭଳି, ମୁଁ ତାକୁ କ୍ଷତି କାହିଁକି ପହଞ୍ଚେଇବି?
ଏ ବିଲକୁଲ ମିଛ କହୁଛନ୍ତି ସାର୍। ୟାଙ୍କୁ ସର୍ବଦା ଆମ ଆମେରିକା ଯିବାରେ ପ୍ରୋବ୍ଲେମ ଥିଲା, ଏହା ପାଇଁ ଏ ଆମକୁ ମନା ମଧ୍ୟ କରିଥିଲେ। ନିଶ୍ଚୟ ଇଏ ହିଁ କରିଥିବେ।
ହଁ ଝିଅ, ସତ କଥା ଯେ ମୁଁ ତୁମକୁ ୟୁଏସ୍ ପଠାଇବାକୁ ଚାହୁଁନଥିଲି, କାହିଁକି ନା ଏଇ ଗଧକୁ ମୁଁ ଏ କମ୍ପାନୀର ଏମଡି କରିବାକୁ ଚାହୁଁଥିଲି ଆଉ ରିଟାୟାରମେଣ୍ଟ ଦେବାକୁ ଚାହୁଁଥିଲି। କିନ୍ତୁ ତୁମ ଦୁହେଁ ତ ସବୁବେଳେ ଆମେରିକା ଯିବାକୁ ଜିଦ୍ ଧରିକି ବସିଥିଲ। ତମକୁ ଏ ଚାକିରି କେମିତି ମିଳିଲା ଜାଣିଛ? ଆମେରିକାରେ ମୋ ଫ୍ରେଣ୍ଡ ସହିତ କଥା ହେଇକି ତମର ଭିଜା ଆଉ ଚାକିରି ପାଇଁ ମୁଁ ହିଁ କହିଥିଲି। ମୁଁ ଭାବିଥିଲି ଯେ ତୁମ ଆମେରିକା ଯିବା ପାଇଁ ଏଇ କଥା ତମକୁ ଲୁଚାଇକି ରଖିବି, କିନ୍ତୁ ତମେମାନେ ତ ନିଜ ଝିଅର କିଡନାପର କମ୍ପ୍ଲେନ ମୋ ଉପରେ ହିଁ କରିଦେଲ। ଭଲ ଲୋକମାନେ ତମେ, କେମିତି ଲୋକ ତମେ? ହଁ, ମୋ ଉପରେ ଶଙ୍କା କେମିତି କରିଦେଲ ତମେମାନେ? ସାର୍, କେମିତି ବି ସେ ଝିଅଟାକୁ ଖୋଜି ନିଅନ୍ତୁ ଆଉ ୟାଙ୍କୁ ଆମେରିକା ଯିବାକୁ ଦିଅନ୍ତୁ। ମୁଁ ଯାଉଛି।
Sir, extremely sorry sir.
ଆରେ ଯା।
ହ୍ୟାଲୋ, ଗୋଟେ ମିନିଟ୍, ଗୋଟେ ସାର୍, ଡାଇରେକ୍ଟର ସାହେବ ଆପଣଙ୍କ ସହିତ କଥା ହେବାକୁ ଚାହାନ୍ତି। ହ୍ୟାଲୋ, ହଁ ସାର୍, ଗୋଟେ ମିନିଟ୍ ସାର୍, ମୁଁ ଇନ୍ସପେକ୍ଟରଙ୍କୁ ଫୋନ୍ ଦେଉଛି, ଆପଣ ତାଙ୍କ ସହିତ କଥା ହୁଅନ୍ତୁ। ସାର୍, ମୁଭି ଡାଇରେକ୍ଟର ଲାଇନରେ ଅଛନ୍ତି।
ନମସ୍କାର ସାର୍।
ସାର୍ ନମସ୍କାର ସାର୍, ମୁଁ ଇନ୍ସପେକ୍ଟର ଆରମୁଗମ କହୁଛି।
ସାର୍, ସେ ମୋର ହିରୋ, ସେ ମୋର ଆଗାମୀ ପ୍ରୋଜେକ୍ଟ କରୁଛି ସାର୍, ଏଥିପାଇଁ ମେଥଡ ଆକ୍ଟିଂର ପ୍ରାକ୍ଟିସ କରୁଛି ସାର୍।
ଦେଖନ୍ତୁ ସାର୍, ଆପଣଙ୍କର ଯୋଉ ଟ୍ରେନିଂ ଅଛି ଆପଣଙ୍କ ଷ୍ଟୁଡିଓ ପର୍ଯ୍ୟନ୍ତ ହିଁ ରଖନ୍ତୁ। ଯଦି ପବ୍ଲିକରେ ଏମିତି କରିବେ ତାହେଲେ ବହୁତ ଅସୁବିଧା ହବ ସାର୍।
ସରି ସାର୍, ମୁଁ ତାପରେ ଧ୍ୟାନ ରଖିବି।
ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍, ଆମେ ସବୁ ହ୍ୟାଣ୍ଡେଲ କରିବା ପାଇଁ ବହୁତ ଅସୁବିଧା ଭୋଗୁଛୁ sir.
Sorry sir, thank you.
ଠିକ ଅଛି ସାର୍।
ତମେ ଏବେ ଯାଇପାରିବ, ଇନ୍ସପେକ୍ଟର କହିଲେ। ଉପସ୍ୱାମୀ, ୟାକୁ ବାହାରେ ଛାଡ଼ି।
ଠିକ ଅଛି ସାର୍, ମୁଁ ନିଜେ ଚାଲିଯିବି।
ଯାଅ।
Thank you sir.
ବାହାରେ ବସନ୍ତୁ ଯାଇକି।
କଣ ହେଲା?
ଦୟାକରି ବାହାରକୁ ଯାଆନ୍ତୁ। ମ୍ୟାଡ଼ାମ, ଆପଣ ବସନ୍ତୁ ଏଠି। ଆପଣ ଯାଆନ୍ତୁ, ଆପଣ ବସନ୍ତୁ। କୁହନ୍ତୁ, ଝିଅ କୋଉଠି ଅଛି? ନୀଲାକୁ ଆପଣ କୋଉଠି ରଖିଛନ୍ତି? ନୀଲାର ଆମେରିକା ଯିବା ଆପଣଙ୍କୁ ପସନ୍ଦ ନୁହଁ, ଠିକ କହୁଛି ନା? ଏସବୁ ତମରି ଡ୍ରାମା ନା? କୁହନ୍ତୁ, ଆମ ସାଙ୍ଗରେ ଖେଳ ଖେଳନ୍ତୁନି। ମ୍ୟାଡ଼ାମ, କଣ ଚାହୁଁଛନ୍ତି ଆପଣ? ପଇସା କି ସମ୍ପତ୍ତି? କୁହନ୍ତୁ ମତେ।
ମୁଁ ନୀଲାକୁ କିଡନାପ କରିନି।
ଏସବୁ ମୁଁ ସମ୍ମାନ ଦେଇକି ଆପଣଙ୍କୁ ପଚାରୁଛି, ମତେ ଯେମିତି ଆଉ କୌଣସି ଆକ୍ସନ ନେବା ପାଇଁ ବାଧ୍ୟ କରନ୍ତୁନି।
ସାର୍, ଲାନ୍ସି ନୀଲାକୁ 9 ମାସ ନିଜ ଗର୍ଭରେ ରଖିଥିବ, କିନ୍ତୁ ମୁଁ 3 ବର୍ଷ ହେଲା ତାକୁ ନିଜ କଲିଜାରେ ଲଗେଇକି ରଖିଛି ସାର୍। ମୁଁ ଯେବେ ଗୋଟେ ମା ନିଜ ଛୁଆକୁ ହରାଏ, ସେ କଷ୍ଟ ମୁଁ ଜାଣିଛି ସାର୍। କିଏ ବି ଏ କଷ୍ଟ ନ ଭୋଗୁ, କାହିଁକି ନା ମୁଁ ସେ କଷ୍ଟ ଭୋଗି ସାରିଛି ସାର୍। ସାର୍, ମତେ ପ୍ରଶ୍ନ ପଚାରିବା ବଦଳେ ମୋ ନୀଲାକୁ ଖୋଜନ୍ତୁ ସାର୍। ମୋ ହାତ ଯୋଡୁ, ଭଗବାନ ଆଶୀର୍ବାଦ ଦେବେ ସାର୍। ନୀଲାକୁ ଖୋଜନ୍ତୁ ସାର୍, ନୀଲାକୁ ଖୋଜନ୍ତୁ ପ୍ଲିଜ ସାର୍। ମତେ ମୋ ନୀଲା ଦରକାର ସାର୍, ପ୍ଲିଜ ସାର୍, ଖୋଜନ୍ତୁ, ନୀଲାକୁ ଫେରେଇ ଆଣନ୍ତୁ ସାର୍।
ଗୋଟେ ମିନିଟ୍। ଏକ୍ସକ୍ୟୁଜ ମି ସାର୍, ନିରଞ୍ଜନର ଫୋନରେ ଗୋଟେ ଆନୋନିମସ୍ କଲ୍ ଆସିଛି।
ହଁ, କୋଉଠି? ହଁ ତ ହଁ, ଠିକ ଅଛି, ମୁଁ ଆସୁଛି। ମ୍ୟାଡ଼ାମ, ଚାଲ ଯିବା, ଚାଲନ୍ତୁ।